ଆପଣ ଦେଖୁଛନ୍ତି ନ୍ୟୁଜ୍ ଟିଭି ଓଡ଼ିଆ।
ହାପି ହୋଲି ହେଲା, ସେତେ ହାପି ହୋଲି ହେଲା 2 ଘଣ୍ଟା ତା ସରିଗଲା, କେକ୍ ଖାଇଲି।
କେତେ ଖୁସି?
ଏତେ ଖୁସି।
କ'ଣ କ'ଣ ଖାଇଲ ଆଜି?
ବରା।
ପ୍ରଥମ କଥା ସମସ୍ତଙ୍କୁ ନମସ୍କାର ଜଣେଇବି। ଆପଣ ଦେଖୁଥିବେ କି ଆମେ ଗୋଟେ ଜାଗାରେ ପହଞ୍ଚିଛୁ ଆଣ୍ଡ ମୋ ସାଙ୍ଗରେ କୁନି କୁନି ପିଲାମାନେ ରହିଛନ୍ତି, ଯେଉଁମାନେ କି ଆମର ଫ୍ୟୁଚର୍, ଯେଉଁମାନେ ଆମର ଆସେଟ୍ସ। ଆଣ୍ଡ ହଁ, କିଛିଟା ସ୍ୱପ୍ନ ଥାଏ ଯେଉଁଟାକି ସମସ୍ତଙ୍କର ସାକାର ହୁଏନି, ସବୁବେଳେ କିଛି ନା କିଛି ଡ୍ରିମ୍ ଅଧୁରା ରହିଯାଏ। ତେଣୁ ସେଇ ଡ୍ରିମ୍ଟାକୁ, ସେ ୱିଶ୍ଟାକୁ କମ୍ପ୍ଲିଟ୍ କରିବା ପାଇଁ, ତାକୁ ଟ୍ରୁଥଫୁଲ୍ କରିବା ପାଇଁ ଗୋଟେ ପଦକ୍ଷେପ ନିଆଯାଇଛି, ଯାହାର ନାଁ ରହିଛି First Wish. And I am so happy and so glad କି ମୋତେ ଏଇ ଅପରଚ୍ୟୁନିଟି ମିଳିଲା କି ମୁଁ ସେମାନଙ୍କ ସହିତ ତାଙ୍କର କିଛି କ୍ୱାଲିଟି ଟାଇମ୍ ହଉ, ତାଙ୍କର କିଛି ସ୍ୱପ୍ନକୁ ପୂରା କରିପାରିଛି, ତାଙ୍କ ସହିତ ରହିପାରିଛି, କିଛି ସମୟ ବିତେଇ ପାରିଛି। ଏବଂ definitely I will give all my best wishes to the team ଯିଏ ଭାବିଛନ୍ତି ଏତେ ବଡ଼ ପଦକ୍ଷେପ ନେବା ପାଇଁ ଏବଂ ସେଇ ଛୋଟ ଛୋଟ ପିଲା ଯେଉଁମାନଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ। ସୋ ମୋର ତ ଡେଫିନେଟଲି ସପୋର୍ଟ ରହିଛି, କେବଳ ମୋର ନୁହଁ, ମୁଁ ଆଶା କରିବି କି ଯେଉଁ ଦର୍ଶକମାନେ ମୋତେ ଦେଖୁଛନ୍ତି ସେମାନଙ୍କର ବି ସପୋର୍ଟ ରହିବ ଏବଂ ଯେଉଁ ଆପ୍ଟି ଆମେ ଲଞ୍ଚ କରିବୁ କିମ୍ବା ଯେଉଁ ଟିମ୍ ଲଞ୍ଚ କରୁଛନ୍ତି ଏବଂ ଯେଉଁ ଆପ୍ଲିକେସନଟା ସେମାନେ ପ୍ରତି ହୋଟେଲରେ, ରାଉରକେଲା ହଉ, ଭୁବନେଶ୍ୱର, କଟକ ହଉ, ଏବଂ ତାପରେ ପରେ ବହୁତ ଗୁଡ଼ିଏ ଡିଷ୍ଟ୍ରିକ୍ଟକୁ ସେଟା ସେୟାର ହେବାକୁ ଯାଉଛି। ତେଣୁ ମୋର ଅନୁରୋଧ ରହିବ କି ଯେଉଁ ଦର୍ଶକମାନେ ଦେଖୁଛନ୍ତି ସେମାନେ ଜଷ୍ଟ ତାଙ୍କ ତରଫରୁ କିଛି କଣ୍ଟ୍ରିବ୍ୟୁସନ୍ ଦେଇକି ସେ ପିଲାମାନଙ୍କ ସ୍ୱପ୍ନକୁ ସାକାର କରନ୍ତୁ ଏବଂ with a team effort I think ଏଇଟା ଡେଫିନେଟଲି ୱାର୍କ କରିବ। So all my best wishes.